ଗତକାଲି ରାତିରେ 1:10 ସମୟରେ ବଡ଼ ଭାଇ ପୂର୍ଣ୍ଣଚନ୍ଦ୍ର ନାୟକ ସେ ଦୋକାନ ଏକ ନମ୍ବର ମାର୍କେଟରୁ ବନ୍ଦ କରିକି ଘରକୁ ବରଗଡ଼ ବ୍ରିଟ୍ କଲୋନୀ ଯାଉଥିଲେ। ଯିବା ସମୟରେ ରାଜମହଲ ବ୍ରିଜ୍ ପରେ ପରେ ଯେଉଁ ରେଲୱେ ବ୍ରିଜ୍ଟା ଅଛି, ରେଲୱେ ବ୍ରିଜ୍ ଜଷ୍ଟ କ୍ରସ୍ କରୁ କରୁ ଦୁଇ ଜଣ ଦୁର୍ବୃତ୍ତ ଆସିକି ତାଙ୍କ ସ୍କୁଟିରୁ ଏମିତି ହାତକୁ ଧରି ଟାଣିଲେ। ଟାଣିଲା ପରେ ଇଏ ପଡ଼ିଗଲେ। ପଡ଼ିଲା ପରେ ଖଣ୍ଡାରେ ହାଣିଲେ। ହାଣିକି ବେକରୁ ଚେନ୍ ଏବଂ ହାତରେ ଗୋଟେ ସୁନାର ବ୍ରେସଲେଟ୍ ଲୁଟି ନେଲେ। ଭାଇ ତାଙ୍କୁ ଯେତେ ରିକ୍ୱେଷ୍ଟ କଲେ, ନେହୁରା ବନ୍ଦ କଲେ, ଆଜ୍ଞା ଛାଡ଼ି ଦିଅନ୍ତୁ, ଆପଣ ଯାହା ନେବା କଥା ନେଇଦିଅନ୍ତୁ, ମୋ ଜୀବନ ବଞ୍ଚେଇ ଦିଅନ୍ତୁ। ସେ ହାଣିଲେ, ପିଠିକି ହାଣିଲେ, ମୁଣ୍ଡକୁ ହାଣିଲେ, ହାତକୁ ହାଣିଛନ୍ତି, ଗୋଟେ ଆଙ୍ଗୁଠିକି ହାଣି ଦେଇଛନ୍ତି। ହାତଟାକୁ ବାଡ଼େଇକି ଯେଉଁ ଭୁଜାଲିର, ଯେଉଁ ଭାଇ କହିବା କଥା, ଭୁଜାଲିର ଯେଉଁ କଭରଟା, ସେ କଭରରେ ହାତକୁ ବାଡ଼େଇକି ହାତଟା ଭାଙ୍ଗି ଦେଇଛନ୍ତି। ବାଁ ହାତର ରିଷ୍ଟଟା ଭାଙ୍ଗି ଯାଇଛି, ଦୁଇ ଜାଗା ଫାଟିଛି। ମୁଣ୍ଡ ବି ସ୍କାନିଂ କରାହେଇକି ଆସିଛି, ରିପୋର୍ଟ ଆସିନି ଏପର୍ଯ୍ୟନ୍ତ।
ରାତି କେତେଟା ଟାଇମ୍ ହେବ ଏମିତି?
ରାତି 1:13 ସମୟ ହେବ।
କେମିତି କ'ଣ ଖବର ଆପଣଙ୍କ ପାଖକୁ ଆସିଲା?
ସେ ଭାଇ ସେଇ ରକ୍ତ ଅବସ୍ଥାରେ ସେ କ୍ୟାପିଟାଲ ଥାନାକୁ ସାଙ୍ଗେ ସାଙ୍ଗେ ସ୍କୁଟିଟା ବୁଲେଇକି ନେଇକି କ୍ୟାପିଟାଲ ଥାନାକୁ, ବ୍ଲଡ଼ ବାହାରୁଛି, ମୁଣ୍ଡରେ ହେଲମେଟ୍ ଦେଇକି ସେ କ୍ୟାପିଟାଲ ଥାନାକୁ ପଳେଇଲେ। କ୍ୟାପିଟାଲ ଥାନା ବାଲା ଯାହା ହଉ ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କରି ତାଙ୍କୁ ତାଙ୍କ ପର୍ସନାଲ କାର୍, IIC ତାଙ୍କ ପର୍ସନାଲ କାର୍ରେ କ୍ୟାପିଟାଲ ଥାନା ହସ୍ପିଟାଲକୁ ନେଇକି ଆସିଲେ। ହସ୍ପିଟାଲରେ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଲେ। ଦେଲା ପରେ ଲକ୍ଷ୍ମୀସାଗର ଥାନା ଅଣ୍ଡରରେ ଯେହେତୁ ଯାଉଛି, ସେ ଲକ୍ଷ୍ମୀସାଗର ଥାନାରେ ଏଫଆଇଆର୍ ଦେବା ପାଇଁ କହିଲେ ଏବଂ ସ୍ପଟ୍ ଭିଜିଟ୍ ବି ଲକ୍ଷ୍ମୀସାଗର ଥାନା ବାଲା ଆସିକି ସ୍ପଟ୍ ଭିଜିଟ୍ କରିକି ଯାଇଛନ୍ତି। ଆମେ
ଭୁବନେଶ୍ୱରରେ ରାତିରେ ଯେତେବେଳେ ସାଧାରଣ ଲୋକ ଯାଉଛନ୍ତି, ଏଭଳି ଘଟଣା ଘଟିବା କେତେ ନିନ୍ଦନୀୟ?
ବହୁତ ନିନ୍ଦନୀୟ ଜିନିଷ ଏବଂ ଧନ ଜୀବନ ଆମର ସୁରକ୍ଷିତ ବି ନୁହେଁ। ଆମେ ଭୁବନେଶ୍ୱର ଗୋଟେ ସ୍ମାର୍ଟ ସିଟି। ଆମେ ଏଠି ଭୁବନେଶ୍ୱର ପୁଣି ରାଜମହଲ ଏରିଆ ମଧ୍ୟ, ମତଲବ ଭୁବନେଶ୍ୱରର ଛାତି କହିଲେ ଯେ ଅତ୍ୟୁକ୍ତି ହେବନି। ସେ ଜାଗାରେ ଯଦି ଏଇ ଟାଇପ୍ର ଦୁର୍ବୃତ୍ତମାନେ ଉତ୍ପାତ କରିବେ, ଆମେ କେତେ ଦୂର ସୁରକ୍ଷିତ, ଆମେ ନିଜକୁ ସମୀଚୀନ ଭାବୁଛୁ।
ଆଜ୍ଞା, ଭାଇଙ୍କର ପାଖରେ କ'ଣ କ'ଣ ସବୁ ଥିଲା?
ଭାଇ ନାଇଁ, ଆଉ କିଛି ନାହିଁ।
ବ୍ରେସଲେଟ୍ ଥିଲା, ଆଉ କ'ଣ ଥିଲା?
ଖାଲି ବ୍ରେସଲେଟ୍ ଗୋଟେ ହାତରେ ପିନ୍ଧିଥିଲେ, ବେକରେ ଗୋଟେ ସୁନା ଚେନ୍ ପିନ୍ଧିଥିଲେ, ପାଖରେ ପଇସା ଥିଲା। ଗାଡ଼ି ତଳେ ଗାଡ଼ି ବାସ୍କେଟରେ ଦୋକାନରେ ଯାହା ବେପାର ହେଇଥିଲା ପଇସା ଥିଲା, ସେ ପଇସା ବି ଲୁଟି ନେଇଛନ୍ତି। ପକେଟରେ ବି କେତେ ପଇସା ଥିଲା, ତାକୁ ଲୁଟି ନେଇଛନ୍ତି। ନେଇକି ଛାଡ଼ି ଦେଇକି ପଳେଇଲେ। ଆଉ ବାଡ଼େଇ ବହୁତ ମାରିଛନ୍ତି। ମାରିଲା ମାନେ ମାରିବାର ସୀମା ଟପି ଯାଇଛନ୍ତି। ଯେଉଁ ଟାଇପ୍ର ମାରିଛନ୍ତି, ଗୋଟେ ସାଧାରଣ ଲୋକ ଯଦି ସେମିତି ନର୍ମାଲ ଲୋକ ହେଇଥାନ୍ତା, ସେ ଡେଥ୍ କରିଦେଇଥାନ୍ତା। ଭଗବାନଙ୍କ ବଶତଃ, ଭଗବାନଙ୍କର ଆଶୀର୍ବାଦ ଅଛି, ଶୁକ୍ର ଗୁଜାର ବଞ୍ଚି ଯାଇଛନ୍ତି। ମେଡ଼ିକାଲ ଆଣିକି ପକେଇଛୁ, ଆଉ କ'ଣ।
ସାଧା ଥାନାରେ ଆପଣ ଏଫଆଇଆର୍ ଦେଲେଣି ନା?
ହଁ, ଲକ୍ଷ୍ମୀସାଗର ଥାନାରେ ଏଫଆଇଆର୍ ଦିଆହେଇଛି। ସାର୍ କହିଛନ୍ତି ଆସାମୀକି ବହୁତ ଶୀଘ୍ର ଧରିବେ ବୋଲି। ଆଉ ଆମର ବି ପୂର୍ଣ୍ଣ ପୋଲିସ ଉପରେ ବିଶ୍ୱାସ ଅଛି, କେମିତି ଆମକୁ ନ୍ୟାୟ ମିଳୁ।
ତ ଭାଇଙ୍କ କଣ୍ଡିସନ ଏମିତି ଏବେ କେମିତି କ'ଣ ଅଛି?
ହଁ, ତ ହାତଟା ଭାଙ୍ଗି ଯାଇଛି। ବର୍ତ୍ତମାନ ସ୍କାନିଂ କରାହେଇକି ଆସିଛି। ସ୍କାନିଂ ରିପୋର୍ଟ ଆସିଲା ପରେ ଜଣାପଡ଼ିବ କ'ଣ କେମିତି ମୁଣ୍ଡରେ କେତେ ଆଘାତ ହେଇଛି। ବାକି ବର୍ତ୍ତମାନ ସିଚୁଏସନ୍ ଠିକ୍ ଅଛି। ମେଡ଼ିସିନ ଫେଡ଼ିସିନ, ଇଞ୍ଜେକ୍ସନ୍, ମେଡ଼ିସିନ ଚାଲିଛି। କ'ଣ ହେବ ଭଗବାନଙ୍କ ଉପରେ ଇଚ୍ଛା।